ଆକ୍ରୋଶମୂଳକ ଭାବରେ ଗରିବ ଜନସାଧାରଣଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଅତ୍ୟାଚାର କରିଚାଲିଛନ୍ତି। କିନ୍ତୁ ଜଙ୍ଗଲ ସାଡ଼େ ଲୁଟ୍ ହୋଇ ଚାଲିଛି। ବଡ଼ ବଡ଼ ମାଫିଆମାନେ ଜଙ୍ଗଲକୁ ଲେଣି, କିନ୍ତୁ ପାଖାପାଖି ଯେଉଁ ଆଦିବାସୀ ଲୋକମାନେ ଜଙ୍ଗଲ ପାଖରେ ରହିଛନ୍ତି, ସେ ଯଦି ଛେଳି ନ ରଖିବେ ସେ ଚଳିପାରିବେନି। ସେ ଆବାଲ୍ୟ କାଳରୁ ଛେଳି ଚାଷ କରିକି, ଛେଳି ରଖିକି ତାଙ୍କ ପରିବାର ପୋଷଣ କରୁଛନ୍ତି। କିନ୍ତୁ ଏଇ ଯେଉଁ ଘଟଣା କାଲି ଘଟିଛି ବାଲେଶ୍ୱର ଜିଲ୍ଲାରେ, ଜଣେ ଛେଳି ଚରାଳି ପ୍ରତି ଫରେଷ୍ଟ ଗାର୍ଡ଼ମାନେ ତାକୁ ଧରିକି ଆଣି ଗୁଡ଼ାଏ ବାଡ଼ିଆ ପିଟା କରିକିରି ତାକୁ ଫରେଷ୍ଟ ବିଟ୍ ଭିତରେ ରଖି ତା ସ୍ୱାମୀକି ମଧ୍ୟ ଏଇଭଳି ପିଟାପିଟି କରିଛନ୍ତି। ତାର ପ୍ରତିବାଦରେ ସେ ଗାଁରୁ ପ୍ରାୟ ଶତାଧିକ ମହିଳା ଯାଇ ସେ ଫରେଷ୍ଟ ବିଟ୍ ଘେରାଉ କରିଥିଲେ ଏବଂ ଧସ୍ତାଧସ୍ତି ମଧ୍ୟ ହୋଇଥିଲା ଏବଂ ପୋଲିସ ମଧ୍ୟ ଯାଇ ସେଠି ସେମାନଙ୍କୁ ଅଟକାଅଟକି କରି ପରିସ୍ଥିତି ରଖିଥିଲା, ନିୟନ୍ତ୍ରଣାଧୀନରେ ରଖିଛି। କିନ୍ତୁ ଏଇ ଯେଉଁ ପରିସ୍ଥିତି ଘଟୁଛି, ମୁଁ ଓଡ଼ିଶା ଜନଜାଗରଣ ମଞ୍ଚ ସଭାପତି ହିସାବରେ ଆକୁ ନିନ୍ଦା କରୁଛି ଏବଂ ଘୋର ପ୍ରତିବାଦ କରୁଛି ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଓଡ଼ିଶାରେ ଆଦୌ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି। କାହିଁକି? ସିଏ ମାତିଛନ୍ତି ବର୍ତ୍ତମାନ କେବଳ ବଡ଼ ବଡ଼ ଜଙ୍ଗଲ ଯେଉଁ ମାଫିଆ, ସେମାନଙ୍କଠୁ ଅଧିକ ପଇସା ମିଳିବ, ତାଙ୍କୁ ଅଧିକ ସୁଯୋଗ ଦେଉଛନ୍ତି। ସେସବୁ କାଠ କାଟୁଛନ୍ତି, ଯେଉଁଥିରେ କି ବାଘ କିଛି ଦିନ ତଳେ ଆପଣ ଦେଖିବେ ଢେଙ୍କାନାଳ ଟାଉନରେ ପଶିଗଲା ବାଘ। ସେ ବାଘ କେମିତି ଜଙ୍ଗଲରୁ ଆସିଲା? ଜଙ୍ଗଲ ତ ନାହିଁ, ସେ ବାଘ ଆସିବ ନାହିଁ କେମିତି? ତାହେଲେ ଏତେ ଗୁଡ଼ାଏ କର୍ମଚାରୀ ଜଙ୍ଗଲରେ ଯେଉଁ ରହିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟରେ, ଯେ କର୍ମଚାରୀମାନଙ୍କୁ କାହିଁକି ରଖାଯାଇଛି? ଏ ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ, ଜଣେ ଛେଳି ଚରାଳିକି ପିଟିବା ପାଇଁ? ଯେ ଏ ଅବସ୍ଥା ଆଉ ସୁଧାରିବା ଆମ ପକ୍ଷେ ସମ୍ଭବ ନୁହେଁ। ଆମେ ଜନସାଧାରଣ ଜନଜାଗରଣ ମଞ୍ଚ ତରଫକୁ ଆକୁ ଘୋର ପ୍ରତିବାଦ କରୁଛୁ। ଖାଲି ସେତିକି ନୁହେଁ, ଯଦି ସେ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଅରଣ୍ୟ ଭବନକୁ ଅଚଳ କରିଦିଆଯିବ। ଭୁବନେଶ୍ୱର ଯେଉଁ ଅରଣ୍ୟ ଭବନ କରିଛନ୍ତି ସରକାର, ତାକୁ ଅଚଳ କରିଦିଆଯିବ। ଏଇ ବିଗତ କିଛି ଦିନ ତଳେ ଆପଣଙ୍କର ଗତ ସରକାରରେ ସେ ପାଠକ, ତାଙ୍କ ନାଁ ଆସିଲା, ବହୁତ ପଇସା ସେ ଲୁଟ୍ କରିଥିଲେ। ସେ ଫରେଷ୍ଟ ଡିଏଫଓ ଥିଲେ ଅନୁଗୁଳରେ। ତାଙ୍କ ଇତିହାସ କହିଲେ ନ ସରେ। ମୋ ପାଖରେ ବି ଅଧିକ ତଥ୍ୟ ଅଛି। ଅନୁଗୁଳ ଜିଲ୍ଲାରେ ସେ ଯେତିକି ଦିନ ଡିଏଫଓ ରହିଲେ, ବହୁତ ଅର୍ଥ ଉପାର୍ଜନ କରିଛନ୍ତି। ଟିକରପଡ଼ାଠୁ ଆରମ୍ଭ କରି ଜରପଡ଼ା ପର୍ଯ୍ୟନ୍ତ ସବୁ ଜଙ୍ଗଲକୁ ଲୁଟ୍ କରିଛନ୍ତି। କିନ୍ତୁ ତାଙ୍କ କଥା ଯେତେବେଳେ ଆଲୋଚନାକୁ ଆସିଲା, ତାଙ୍କର ଶ୍ୱଶୁର ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେ ମନ୍ତ୍ରୀ ଥିଲେ ବିଜେଡ଼ି ପୂର୍ବ ସରକାରରେ। ସମସ୍ତେ ବିରୋଧୀ ଦଳ ସେତେବେଳେ, ବର୍ତ୍ତମାନ ଶାସକ ଦଳ, ସେତେବେଳେ ବିରୋଧୀ ଦଳ ଥିଲେ। ସିଏ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଲାଗିଗଲେ, ଇଆଡ଼େ ପାଠକକୁ ଛାଡ଼ିଦେଲେ। ପାଠକଙ୍କ କଥା ବିଲକୁଲ ଆଲୋଚନାକୁ ଆସୁନାହିଁ। ପ୍ରଦୀପ ପାଣିଗ୍ରାହୀଙ୍କ କଥା ଆଲୋଚନାକୁ ଆସିଲା ଏବଂ ତାଙ୍କୁ ମଧ୍ୟ ଦଳ ବାଧ୍ୟ ହୋଇକି ତାଙ୍କୁ ଦଳରୁ ନିଲମ୍ବିତ କଲେ। ଏ କଥା ମଧ୍ୟ ଅତୀତରେ ହେଇଛି। ବହୁତ ଫରେଷ୍ଟ ଅଫିସରଙ୍କ ଘରୁ କୋଟି କୋଟି ଟଙ୍କା ବାହାରୁଛି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ସେ ତ ଜଙ୍ଗଲକୁ ସଫା କରୁଛନ୍ତି, କିନ୍ତୁ ଜଣେ ଛେଳି ଚରାଳି, ସେ ତା'ର ଛେଳି ଚରଉଛି, ତାକୁ ତୁମେ ପିଟିବ, ମାରିବ? 10ଟା ଛେଳି ସେ ରଖିଛି, 20ଟା ଛେଳି ରଖି ଜଗୁଛି, ତା ପେଟ ପୋଷୁଛି। କ'ଣ ସେ ଛେଳି ଜଙ୍ଗଲ ଶାଗୁଆନ ଗଛ ଖାଇଗଲେ ନା ଶାଳ ଗଛ ଖାଇଗଲେ, କ'ଣ ଖାଇଗଲେ? ଏ ଅନ୍ୟାୟକୁ ଆଉ ବରଦାସ୍ତ କରିହେବନି। ଆମେ ସୂଚେଇ ଦେଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଲେଖିବି ଚିଠି ଏ ବାବଦରେ। ମୁଁ ଆଜି ଲେଖିବି ଚିଠି। ଯଦି ଏଭଳିଆ ଅବସ୍ଥାକୁ ନ ସୁଧାରିବେ, ତାହେଲେ ସେ ଅରଣ୍ୟ ଭବନକୁ ଆମେ ଅଚଳ କରିଦେବୁ। ଓଡ଼ିଶା ଜନଜାଗରଣ ମଞ୍ଚ ନିଶ୍ଚିତ ଭାବରେ ଅରଣ୍ୟ ଭବନରେ ଯାଇକି ଆମେ ଅଚଳ କରି ତ ଦେବୁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଓଡ଼ିଶାର ଦରକାର ନାହିଁ। ସବୁ ଦିଆଯାଉ, ସବୁଯାକ ପଞ୍ଚାୟତକୁ ଦିଆଯାଉ କ୍ଷମତା। ପଞ୍ଚାୟତ ଜଗିବେ, ଯେଉଁ ବେକାର ପିଲା ଅଛନ୍ତି ଜଗିବେ ଜଙ୍ଗଲକୁ। ଏ ଏତେ ଗୁଡ଼ାଏ କର୍ମଚାରୀ ରଖି କେବଳ ଲୁଟ୍ କରି ଖାଉଛନ୍ତି। ଡିଏଫଓ, ଡିଭିଜନାଲ ମ୍ୟାନେଜର ପର୍ଯ୍ୟନ୍ତ କେବଳ ଲୁଟ୍ କରିକି ପଇସା ଖାଉଛନ୍ତି, ତାଙ୍କ କାମ କିଛି ନାହିଁ। ଏଇ ପାଠକ କେସ୍ରେ ଆପଣ ଦେଖନ୍ତୁ, ସେ କେତେ ଲୁଟ୍ କରି ଖାଇଛନ୍ତି। ଖାଲି ପ୍ରଦୀପ ପାଣିଗ୍ରାହୀଙ୍କ ଜୋଇଁ ବୋଲି ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଲାଗିଗଲେ। କାରଣ ସେତେବେଳେ ବିରୋଧୀ ଦଳ ଥିଲା, ଶାସକ ଦଳ ଥିଲା ବିଜେଡ଼ି ଦଳ, ବିରୋଧୀ ଦଳ ଥିଲେ ବିଜେପି ଦଳ। ବର୍ତ୍ତମାନ ବିଜେପି ଦଳ ଶାସନରେ ଅଛନ୍ତି, ସେ ତାର ଜବାବ ଦିଅନ୍ତୁ, ବର୍ତ୍ତମାନ ଜବାବ ଦିଅନ୍ତୁ। ପାଠକ ନାଁ ନିଭିଗଲା, ଆଉ ପାଠକ ନାହାନ୍ତି। ପାଠକ କ'ଣ ଚାକିରି ଛାଡ଼ିଦେଲେ ନା ପାଠକ କୁଆଡ଼େ ଗଲେ?
ଏଇସବୁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ବିରୋଧୀ ଦଳ, ଶାସକ ଦଳ ଉଭୟ ବର୍ତ୍ତମାନ ସମାନ, କାହାର ତାରତମ୍ୟ ନାହିଁ। ସେତେବେଳେ ସିଏ ବିରୋଧୀ ଦଳ ଥିଲେ। ଏଇ ଗୋଟେ ଆପଣଙ୍କର ଫରେଷ୍ଟ କଥା ଉପରେ ତ ମୁଁ କହୁଛି, ଆଉ ଅନ୍ୟାନ୍ୟ କଥା କହିବାକୁ ଚାହୁଁନି। ହଁ, ଏଇସବୁ ବହୁତ ଜିନିଷ ବର୍ତ୍ତମାନ ଅଛି।